ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 1998 ମସିହାରେ ମୁକ୍ତିଲାଭ କରିଥିବା ବ୍ଲକବଷ୍ଟର ଓଡ଼ିଆ ଫିଲ୍ମ ସୁହାଗ ସିନ୍ଦୁର। ଏହି ଫିଲ୍ମଟି କେଉଁ ସାଉଥ ଫିଲ୍ମରୁ ରିମେକ୍ ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତାର ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
17 ଅକ୍ଟୋବର 1996 ମସିହାରେ ଏକ ତେଲୁଗୁ ଫିଲ୍ମ ମୁକ୍ତିଲାଭ କରିଥିଲା, ଯାହାର ନାଁ ଥିଲା ପବିତ୍ର ବନ୍ଧନ। ଏହି ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଥିଲେ ସି ଭେଙ୍କଟେଶ ରାଜୁ।
మ్యారేజ్ అగ్రిమెంట్ మనం అనుకున్న పేపర్లో ఉంటే మంచిది కదా? Just few signature.
ନିର୍ଦ୍ଦେଶନା ଦେଇଥିଲେ ମିଥୁଲା ସୁବାଇ। କାହାଣୀ ଲେଖିଥିଲେ ଭୂପତି ରାଜା। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏମ୍ ଏମ୍ କିରାବାନୀ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଭିକ୍ଟୋରୀ ଭେଙ୍କଟେଶ, ସୌନ୍ଦର୍ଯ୍ୟା, ପ୍ରକାଶ ରାଜ, ଶ୍ରୀହରି, ବ୍ରହ୍ମାନନ୍ଦମ। ଏହି ଫିଲ୍ମଟି ସେହି ସମୟରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଏହାପରେ ତେଲୁଗୁ ଫିଲ୍ମ ପବିତ୍ର ବନ୍ଧନକୁ ଛଅଟି ଭାଷାରେ ରିମେକ୍ କରାଯାଇଛି। ଚାଲନ୍ତୁ ସେହି ବିଷୟରେ ଏବେ କଥା ହେବା। ପବିତ୍ର ବନ୍ଧନକୁ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ସୁହାଗ ସିନ୍ଦୁର। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 12 ଜୁନ୍ 1998 ମସିହାରେ।
ଆମର ନିଷ୍ପତ୍ତି ଅନୁସାରେ ବାହାଘର ଆଗରୁ ଏଗ୍ରିମେଣ୍ଟରେ ତମେ ଦସ୍ତଖତ କରିବା ଦରକାର।
ଏହାର ପ୍ରଡ୍ୟୁସର ଥିଲେ ଶିବପ୍ରସାଦ ଲେଙ୍କା। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଆମ ହର ପଟ୍ଟନାୟକ ସାର୍। ଏଇଠି ଗୋଟେ ଇଣ୍ଟରଭ୍ୟୁ ମୋର ମନେ ପଡ଼ିଯାଉଛି।
ଏକାଧାରାରେ ଜଣେ ଲୋକ ଥିଲେ, ଯିଏ ଲେଖୁଥିଲେ କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶକ କହିକି ଗୋଟେ ସାଇନ୍ ମାରିଦେଉଥିଲେ। ସେତେବେଳେ ନଥିଲା ତେଲୁଗୁ ଫିଲ୍ମ କି କପି କଲେ, ଓଡ଼ିଆରେ ଡବିଂ କଲେ। ଲୋକ ସେତେବେଳେ ତେଲୁଗୁ ଫିଲ୍ମ ଜାଣିନଥିଲେ, ଲୋକ ଚଳଚ୍ଚିତ୍ର ଦେଖିଲେ ସୁପରହିଟ୍।
ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମନ୍ମଥ ମିଶ୍ର। ସୁହାଗ ସିନ୍ଦୁରର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ମିହିର ଦାସ, ଦେବୁ ବୋଷ, ପ୍ରଦ୍ୟୁମ୍ନ ଲେଙ୍କା, ହର ପଟ୍ଟନାୟକ ସାର୍, ଶେଖର ଦତ୍ତ, ଶ୍ୱେତା ମଲ୍ଲିକ ଓ ବ୍ରଜ ସିଂ। ଏହି ଫିଲ୍ମଟି ମଧ୍ୟ ଓଡ଼ିଆ ଭାଷାରେ ସୁପରହିଟ୍ ହୋଇଥିଲା। ଏହାପରେ ପବିତ୍ର ବନ୍ଧନକୁ ଦ୍ୱିତୀୟ ଥର ପାଇଁ କନ୍ନଡ଼ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ମାଙ୍ଗଲ୍ୟମ ତାଣ୍ଟୁ ନାଗେନା। ଏହି ଫିଲ୍ମଟି 12 ଅଗଷ୍ଟ 1998 ମସିହାରେ ମୁକ୍ତିଲାଭ କରିଥିଲା।
ಮ್ಯಾರೇಜ್ ಅಗ್ರಿಮೆಂಟ್ ಇದು, ಸೈನ್ ಮಾಡು।
ଥିଲେ ଭି ଏସ୍ ରେଡ୍ଡି। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ରବିଚନ୍ଦ୍ରମ, ରାମକୃଷ୍ଣା, ସୁମିତ୍ରା ଖା ଦାସ ଓ ରବି ବାବୁ। ଫିଲ୍ମଟି ମଧ୍ୟ କନ୍ନଡ଼ ଭାଷାରେ ସୁପରହିଟ୍ ହୋଇଥିଲା। ପବିତ୍ର ବନ୍ଧନକୁ ତୃତୀୟ ଥର ପାଇଁ ହିନ୍ଦୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ହମ୍ ଆପକେ ଦିଲ୍ ମେ ରହତେ ହେଁ। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 12 ଜାନୁଆରୀ 1999 ମସିହାରେ।
शादी का एग्रीमेंट लाया था। अच्छा होता जो कुछ हमने तय किया उसे कागज पर लिख दिया जाए।
ଦେଇଥିଲେ ସତୀଶ କୌଶିକ। ଭୂମିକାରେ ଅଭିନୟ କରିଥିଲେ ଅନିଲ କପୁର, କାଜଲ, ଅନୁପମ ଖେର, ଶକ୍ତି କପୁର, ଜନି ଲିଭର। ବଜେଟ୍ ଥିଲା 25 କୋଟି, କିନ୍ତୁ ଏହା ବକ୍ସ ଅଫିସରେ କଲେକ୍ସନ୍ କରିଥିଲା 36 କୋଟି 65 ଲକ୍ଷ। ଏହାକୁ ଚତୁର୍ଥ ଥର ପାଇଁ ତାମିଲ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ପ୍ରିୟା ମାନେ ଭାଲେ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 26 ଅକ୍ଟୋବର 2000 ମସିହାରେ।
இந்த அக்ரிமெண்ட் பத்தி பேசியிருந்தோம்ல?
ଦେଇଥିଲେ କେ ସେଲଭା ଭାରତୀ। ମାନେ ଭାଲେର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଥାଲାପତି ବିଜୟ, ସିମରନ, ରାଧିକା, ଦିଲ୍ଲୀ ଗଣେଶ, ସଙ୍ଗୀତା ଓ କାଜନ ଖାନ। ଏହି ଫିଲ୍ମଟି ମଧ୍ୟ ତାମିଲ ଭାଷାରେ ବ୍ଲକବଷ୍ଟର ହିଟ୍ ହୋଇଥିଲା। ଏହାକୁ ପଞ୍ଚମ ଥର ପାଇଁ ବାଂଲାଦେଶ, ନା କି ବଙ୍ଗାଳୀ, ବାଂଲାଦେଶ ଭାଷାରେ ରିମେକ୍ କରାଗଲା 2000 ମସିହାରେ, ଯାହାର ନାଁ ଥିଲା ଏ ବନ୍ଧନ ଜାବେନା ଚିରି। ଏହି ଫିଲ୍ମଟିର ଡିଟେଲ୍ ମୋ ପାଖରେ କିଛି ଉପଲବ୍ଧ ନାହିଁ, ତେଣୁ ଆପଣମାନଙ୍କୁ କହୁନାହିଁ। କିନ୍ତୁ ୟୁଟ୍ୟୁବରେ ଏହି ଫିଲ୍ମଟି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ।
এই নাও, সই করো। কি? আমাদের শর্তের দলিল।
ପରେ ଏହାକୁ ଷଷ୍ଠ ଥର ପାଇଁ ବଙ୍ଗାଳୀ ଭାଷାରେ ରିମେକ୍ କରାଗଲା, ମାନେ ଆମ ୱେଷ୍ଟ ବେଙ୍ଗଲରେ, ଯାହାର ନାଁ ଥିଲା ସାତ ପାଖେ ବନ୍ଧା। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 29 ମେ 2009 ମସିହାରେ।
আমি আপনাকে যে কথাগুলো বলেছিলাম সেগুলোই কোর্ট পেপারে লেখা আছে।
ଦେଇଥିଲେ ସୁଜିତ ମଣ୍ଡଳ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୁପରଷ୍ଟାର କୋଏଲ ମଲ୍ଲିକ, ରଞ୍ଜିତ ମଲ୍ଲିକ, ଲାବନୀ ସରକାର ଆଣ୍ଡ ଲକେଟ୍ ଚାଟାର୍ଜୀ। ଏହି ଫିଲ୍ମଟି ମଧ୍ୟ ବଙ୍ଗାଳୀ ଭାଷାରେ ସୁପରହିଟ୍ ହୋଇଥିଲା।
ସମସ୍ତ ଫିଲ୍ମ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।